ସମାଜରେ କିଛି ସକ୍ଷମ ବ୍ୟକ୍ତି କାମଧନ୍ଦା ନକରି ଭିକ୍ଷାବୃତ୍ତିକୁ ଆପଣେଇଥିବାର ଦୃଶ୍ୟ ତ ଆପଣମାନେ ବହୁତ ଦେଖିଥିବେ, କିନ୍ତୁ ଆମେ ଏପରି କିଛି ବ୍ୟକ୍ତିଙ୍କ ବିଷୟରେ କହୁଛୁ ଯିଏକି ସମ୍ପୂର୍ଣ୍ଣ ଦୃଷ୍ଟିହୀନ ହୋଇ ମଧ୍ୟ ଭିକ୍ଷାବୃତ୍ତିରୁ ନିଜକୁ ବଞ୍ଚିତ କରିଛନ୍ତି, ସମାଜକୁ ଦେଉଛନ୍ତି ଏକ ସୁନ୍ଦର ବାର୍ତ୍ତା। ପେଟ ପୋଷିବା ପାଇଁ ଭିକ୍ଷାବୃତ୍ତିକୁ ଏକମାତ୍ର ରାସ୍ତା ବାଛି ନେଇଥିବା କିଛି ବ୍ୟକ୍ତିଙ୍କ ପାଇଁ ସାଜିଛନ୍ତି ଏକ ଉଦାହରଣ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମରେ ସେମାନଙ୍କୁ ଏକ ସୁନ୍ଦର କଳାକାରର ପରିଚୟ ଦେଇଛନ୍ତି। ବାଟରେ ଯାଉଥିବା ଲୋକେ ଅଟକି ଯାଉଛନ୍ତି ସୁନ୍ଦର ବାଦ୍ୟ ସାଙ୍ଗକୁ ମହାପ୍ରଭୁଙ୍କ ଭଜନ ଶୁଣିବାକୁ। ଏମାନେ ସମସ୍ତେ ଦୃଷ୍ଟିହୀନ ହୋଇଥିବାରୁ ଏମାନଙ୍କ କଥା ବୁଝିବାକୁ ଅରକ୍ଷିତ ଜେନା ନାମକ ଜଣେ ବ୍ୟକ୍ତି ତାଙ୍କ ସହିତ ରହିଥାନ୍ତି।
ନାଇଁ, ଆମର କହିବା କଥା କି ମୋର ସରକାରଙ୍କୁ ବିନମ୍ର ନିବେଦନ କି ଆମର ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ, ଦୃଷ୍ଟିବାଧିତ ଭାଇ ଭଉଣୀମାନେ ଅଛୁ, ଆମ ପାଇଁ କିଛି ଗୋଟେ ପଦକ୍ଷେପ ସେମାନେ ନିଅନ୍ତୁ ଯେ ଆମର ଏ ଅନୁଷ୍ଠାନ କେମିତି ଅଗ୍ରଗତି କରିବ। ଆମର ଯେଉଁ ଦିବ୍ୟାଙ୍ଗ ଚାରିଟେବୁଲ୍ ଫାଉଣ୍ଡେସନ୍, ସେ ପାଇଁ ଟିକେ ସରକାରଙ୍କ ଦୃଷ୍ଟି ଆମ ପ୍ରତି ରହୁ, କାହିଁକିନା ଏବେ କେତେ ଜଣଙ୍କ ବଦାନ୍ୟ ବ୍ୟକ୍ତିମାନଙ୍କ ଯୋଗୁଁ ଆମର ଏ ଅନୁଷ୍ଠାନ ଚାଲିଛି।
ସାର୍, ମୁଁ ଏତିକି ବାର୍ତ୍ତା ଦେବାକୁ ଚାହିଁବି ଯେ ଭିନ୍ନକ୍ଷମ ହେଲେ ନିଜକୁ ମାନେ ତୁଚ୍ଛ ନ ମଣିକି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ନିଜ ଭିତରେ ଶକ୍ତି ଜାଗ୍ରତ କରିକି ଯେଉଁ ମାନେ ଅନ୍ୟ ପାଖରେ ହାତ ନ ପତେଇକି।
ଆଜ୍ଞା ଦେଖନ୍ତୁ, ଆମର ତ ସରକାର ତରଫରୁ କିଛି ସହାୟତା ସାହାଯ୍ୟ ଆସୁନି। ଆଉ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଦର୍ଶକମାନେ ଆମ ଭଜନ ପ୍ରୋଗ୍ରାମ ଦେଖୁଛନ୍ତି, ଆଉ ସରକାର ତରଫରୁ ଟିକେ ସହାୟତା ସାହାଯ୍ୟ ମିଳିଲେ ଆମ ପାଇଁ ଭଲ। ପିଲାମାନେ ଆମର ଭଜନ ଗାଇପାରନ୍ତି, ଅଭିନୟ ବି କରିପାରନ୍ତି, ଆଉ ଫିନାଇଲ ଧୂପକାଠି ସବୁ ବି ତିଆରି କରିପାରନ୍ତି।
ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାମିୟାବ ଟିଭି।